ଫାର୍ଷ୍ଟ କୋଉଠି ଶିଖିଲୁ?
କୋଉଠି ଶିଖିଲି?
ହୁଁ।
ଏଟା ଗୋଟେ ମାନେ ଭିତରୁ ମୋର
ଦୀପିକା ଭିତରୁ ଆସିଲା। ଦୀପିକା କିଏ ମତେ କାହିଁ କହିନୁ?
ଦୀପିକା?
ହୁଁ।
ବିଶ୍ୱାସ କର ମାମା, ତୋ ଦେଉଛୁ ଦୀପିକା କିଏ ମୁଁ ଚିହ୍ନିନି। ମୁଁ ଜାଣିଛି ରଣବୀର ଯାହାକୁ ବାହା ହେଇଛି ସେଇ ହଉଛି ଦୀପିକା।
ଏଇ, ତୁ ଦୀପିକା ଦୀପିକା ହେଇ ଏମିତି ପାଗଳାମି କଲୁ, ସେ ଭାବିନେଲା ସତରେ ତୋ ମୁଣ୍ଡ ଖରାପ ହେଇଯାଇଛି।
ହଁ।
ବେଟା, ତୋ ମୁଣ୍ଡ ଖରାପ ଦେଖି ତା ମୁଣ୍ଡ ବି ଖରାପ ହେଇଗଲା। ଖାଲି ସେତିକି ନୁହଁ, ମୁଁ ବି ହଡ଼ବଡ଼ ହେଇଗଲି, କିଛି ବୁଝିପାରିଲିନି।
ହଁ, ମାମା, ତମ ଅଭିନୟ ବି କିଛି କମ ନଥିଲା ମ।
Really?
କାରଣ ତମେ ଏତେ ସୁନ୍ଦର ଅଭିନୟ କଲ, ତା ଭାଇ ତମ ମିଛକୁ ସତ ବୋଲି ଭାବି ସବୁଦିନ ପାଇଁ ତା ଗାଁକୁ ଚାଲିଗଲା।
ଭଉଣୀଟା କିନ୍ତୁ ସାରା ଜୀବନ ପାଇଁ ଏଠି କାନ୍ଦି କାନ୍ଦି ମରିବ, ମରିବ ସେ। ତୋ ମୁହଁରେ ଚୂନ କାଳି ବୋଳି ତୋ ବେକରେ ଜୋତା ମାଳ ପିନ୍ଧେଇଥିଲା ନା?
ବାବା।
ଏବେ ବୁଝୁ, ମେଘମାଳିନୀର ପୁଅକୁ ଅସମ୍ମାନିତ କଲେ ତା ପରିଣାମଟା କେତେ ଭୟଙ୍କର ହୁଏ।
ତାର ଗୋଟେ ଅସନା ଭଳି ମୁଣ୍ଡିଆ ଝିଅ, ସିଏ ପୁଣି ହବ ଏ ପ୍ରିନ୍ସର ସ୍ତ୍ରୀ।
ଶ୍ୟେ!
ମାଟିରୁ ଆକାଶ ଯେତିକି ଦୂର, ଏ ପ୍ରିନ୍ସରୁ ଝାନ୍ସୀ ବି ଠିକ ସେତିକି ଦୂର।
ୟା!
କେବଳ ଏ ଜନ୍ମ ନୁହଁ, ସାତ ଜନ୍ମ ବିତିଗଲେ ବି ଝାନ୍ସୀ କେବେ ମୋ ସ୍ତ୍ରୀ ହେଇପାରିବନି।
Impossible!
No bye, no.
No way!